ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆପ୍ ନେତ୍ରୀ ଆତିଶୀ। ଦିଲ୍ଲୀ ରାଜନିବାସରେ ଆତିଶୀ ଶପଥ ନେଇଛନ୍ତି।
ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆପ୍ ନେତ୍ରୀ ଆତିଶୀ ମାର୍ଲେନା ସିଂ। ଦିଲ୍ଲୀ ରାଜନିବାସଠାରେ ଅତିଥି ଶପଥ ନେଇଛନ୍ତି। ଦିଲ୍ଲୀ ରାଜନିବାସଠାରେ ଆତିଶୀ ଶପଥ ନେଇଛନ୍ତି। ତାଙ୍କ ସହ 5 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଏହାସହ ଦିଲ୍ଲୀର ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆତିଶୀ। ତାଙ୍କ ପୂର୍ବରୁ ସୁଷମା ସ୍ୱରାଜ ଏବଂ ଶୀଲା ଦୀକ୍ଷିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କେବଳ ସେତିକି ନୁହେଁ, ଦିଲ୍ଲୀର ସବୁଠାରୁ କମ୍ ବୟସର ମୁଖ୍ୟମନ୍ତ୍ରୀ ଭାବରେ ସେ ଗୌରବ ଅର୍ଜନ କରିଛନ୍ତି। ଆତିଶୀ ଶପଥ ନେବା ପରେ ଦିଲ୍ଲୀ ଆମ୍ ଆଦମୀ ପାର୍ଟିରୁ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ପାଇଛି। ଆପ୍ ଗଠନ ପରଠାରୁ ଅରବିନ୍ଦ କେଜରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ। ସେହିପରି ଦେଶ ଆପ୍ର ତୃତୀୟ ମୁଖ୍ୟମନ୍ତ୍ରୀ ପାଇଛି। ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆପ୍ ନେତା ଭଗୱନ୍ତ ମନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆତିଶଙ୍କ ସହ 5 କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସୌରଭ ଭରଦ୍ୱାଜ, ଗୋପାଳ ରାୟ ଏବଂ କୈଳାସ ଗେହଲଟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସୂଚନା ଅନୁଯାୟୀ, ଦିଲ୍ଲୀ ମଦନୀତି ମାମଲାରେ ଇଡି ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା। ଏହାପରେ ସିବିଆଇ ମଧ୍ୟ କେଜରିୱାଲଙ୍କୁ ଗିରଫ କରିଥିଲା। ଇଡି ମାମଲାରେ କେଜରିୱାଲଙ୍କୁ ଜାମିନ ମିଳିଥିଲେ ବି ସିବିଆଇ ମାମଲାରେ ତାଙ୍କୁ ଜେଲରେ ରହିବାକୁ ପଡ଼ିଥିଲା। ନିଜ ଗିରଫଦାରୀ ପ୍ରତିବାଦରେ କେଜରିୱାଲ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯାହାର ଶୁଣାଣି କରି କୋର୍ଟ ସିବିଆଇକୁ ଭର୍ତ୍ସନା କରିବା ସହ କୋର୍ଟଙ୍କ ଅନୁମତି ନେଇ କାହିଁକି କେଜରିୱାଲଙ୍କୁ ଗିରଫ କରିଥିଲା ବୋଲି ପ୍ରଶ୍ନ କରିଥିଲେ। ଏହାସହ କେଜରିୱାଲଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ଜେଲରୁ ଫେରିବା ପରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ପରେ ଆତିଶ ମୁଖ୍ୟମନ୍ତ୍ରୀ ହେବା ନେଇ ଦଳରେ ସ୍ଥିର ହୋଇଥିଲା। ଆତିଶଙ୍କ ନାଁ ଘୋଷଣା ପରେ ସେ କେଜରିୱାଲଙ୍କୁ କୃତଜ୍ଞତା ଜଣାଇଥିଲେ। ଜଣେ ବିଧାୟିକା ମନ୍ତ୍ରୀ ଭାବେ ସୁଯୋଗ ଦେବା ଓ ମୁଖ୍ୟମନ୍ତ୍ରୀ ହୋଇ ଦିଲ୍ଲୀବାସୀଙ୍କ ସେବା କରିବାକୁ ସୁଯୋଗ ଦେଇଥିବାରୁ ସେ କେଜରିୱାଲଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, NTV.
Amarpreet Singh ନୂଆ ବାୟୁସେନାର ମୁଖ୍ୟ। ଏୟାର ମାର୍ଶାଲ VR ଚୌଧୁରୀଙ୍କ ସ୍ଥାନରେ ତାଙ୍କୁ ମିଳିବ ନିଯୁକ୍ତି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଅମରପ୍ରୀତ ସିଂ ନୂଆ ବାୟୁସେନାର ମୁଖ୍ୟ। ଏୟାର ମାର୍ଶାଲ VR ଚୌଧୁରୀଙ୍କ ସ୍ଥାନରେ ତାଙ୍କୁ ମିଳିବ ନିଯୁକ୍ତି। ଆସନ୍ତା 30ରେ ବିବେକରାମ ଚୌଧୁରୀ ଅବସର ନେବା ପରେ ଦାୟିତ୍ୱ ନେବେ ଅମରପ୍ରୀତ। ବର୍ତ୍ତମାନ ବାୟୁସେନା ଉପମୁଖ୍ୟ ଭାବେ କାର୍ଯ୍ୟରତ ଅଛନ୍ତି ଅମରପ୍ରୀତ। ଭାରତୀୟ ବାୟୁସେନାରେ 1984 ଡିସେମ୍ବର 21ରୁ ଆରମ୍ଭ ହୋଇଥିଲା ଏୟାର ମାର୍ଶାଲ ଅମରପ୍ରୀତ ସିଂଙ୍କ career. National Defence Academy, Defence Service Staff College ଓ ନ୍ୟାସନାଲ ଡିଫେନ୍ସ କଲେଜରୁ ଶିକ୍ଷାଲାଭ କରିଥିଲେ ଅମରପ୍ରୀତ। ସେ ଫ୍ଲାଇଟ୍ କମାଣ୍ଡର ଓ MiG-27 ସ୍କ୍ୱାଡ୍ରନର କମାଣ୍ଡିଂ ଅଫିସର ଥିଲେ। Bureau report, NTV.
Chief engineer Harihar ରାଓଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଚିଫ୍ ଇଞ୍ଜିନିୟର ହରିହର ରାଓଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ। ନିଜ ଆୟର 177 ଗୁଣ ଅଧିକ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ଏହି ବାବୁ ଜଣକ। ନିଜ ଡାକ୍ତରୀ ଶଳାଙ୍କ ଘରୁ 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ସହ କଟକ, ଭୁବନେଶ୍ୱରରେ ଏକାଧିକ ପ୍ଲଟ୍, ମଲ୍ଟି ଷ୍ଟୋରେଜ ବିଲ୍ଡିଂ ଠାବ କରିବା ସହ 3 କୋଟି 77 ଲକ୍ଷ ଫିକ୍ସ ଡିପୋଜିଟ୍, ସୁନା 510 ଗ୍ରାମ, ରୂପା 300 ଗ୍ରାମ, ଏକ ଚାରିଚକିଆ, ଏକ ଦୁଇଚକିଆ ଯାନ ଜବତ ହୋଇଛି। ତେବେ ଭିଜିଲାନ୍ସ ଅଧିକ ଖୋଳତାଡ଼ ଜାରି ରଖିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି ଏମ୍ ରାଧାକ୍ରିଷ୍ଣନ।
ବିଭିନ୍ନ ସୂତ୍ରରୁ ଆମେ ଖବର ପାଇବା ପରେ ଯେ ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର, ଯିଏକି ଚିଫ୍ ଇଞ୍ଜିନିୟର ର୍ୟାଙ୍କର, ସେ ଶ୍ରୀ ଏନ୍ ଭି ହରିହର ରାଓ, ବହୁତ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେ ସମ୍ପଦ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି। ସେଇ ଆଧାରରେ ଆମେ ଏନକ୍ୱାରି କରିଥିଲୁ। ଏନକ୍ୱାରି କଲା ପରେ ଆମେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କଠୁ ସର୍ଚ୍ଚ ୱାରେଣ୍ଟ ଆଣି ଗତକାଲି ଆମେ ତାଙ୍କର 10ଟା 11ଟା ଜାଗାରେ, ବିଭିନ୍ନ ଜାଗାରେ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ ଏବଂ ଏନକ୍ୱାରି ସମୟରେ ଆମେ ତାଙ୍କର ଗୋଟିଏ ଘର ଭୁବନେଶ୍ୱରରେ ସିଙ୍ଗଲ ଷ୍ଟୋରି, ଆଉ ଗୋଟେ ଫ୍ଲାଟ୍ ବ୍ରହ୍ମପୁରରେ 3 BHK flat, ବ୍ରହ୍ମପୁରରେ ଆଉ ଗୋଟେ ଡବଲ୍ ଷ୍ଟୋରି ବିଲ୍ଡିଂ, ତାପରେ ତାଙ୍କର ଡିପୋଜିଟ୍ସ ଆରାଉଣ୍ଡ 3 କୋଟି 77 ଲକ୍ଷ, bank deposits, postal, investment in share, mutual fund, ଆଉ ତାଙ୍କର 510 ଗ୍ରାମ ସୁନା ଓ ଘର କରଣ ଜିନିଷ 15 ଲକ୍ଷର ଏବଂ ପାଞ୍ଚ ଗୋଟି ପ୍ଲଟ୍ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ, ମୂଲ୍ୟବାନ ପ୍ଲଟ୍ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଆମେ ପାଇଥିଲୁ ପାଞ୍ଚ ଗୋଟି। ସେଇ ଆଧାରରେ ଆମେ ସେଟାକୁ ଦେଖିଲା ପରେ, ବିଭିନ୍ନ ସୂତ୍ରରୁ ଇନଫର୍ମେସନ୍ ଆଣି ଭେରିଫାଇ କଲା ପରେ ତାଙ୍କ ବିରୁଦ୍ଧରେ ଆମେ ଆଜି କେସ୍ ରୁଜୁ କରିଛୁ। କେସ୍ ରୁଜୁ କରି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ଆମେ ତାଙ୍କର ତିନିଟା ଫ୍ଲାଟ୍, ବେନାମୀ ଫ୍ଲାଟ୍ ଆମେ ଠାବ କରିଛୁ, ଦୁଇଟା ଭୁବନେଶ୍ୱରରେ ଏବଂ ଗୋଟେ ବ୍ରହ୍ମପୁରରେ। ଯାହା ବାବଦରେ କିଏ ଓନର୍ ୟାର, ଆମେ ସେଇଟାକୁ ତଦନ୍ତ କରିବୁ। ଏହା ଛଡ଼ା ଆମେ ତାଙ୍କର ବ୍ରଦର ଇନ୍ ଲ ଘରେ ଯେତେବେଳେ ସର୍ଚ୍ଚ କରୁଥିଲୁ, ଯିଏକି ଜଣେ ଜେଲ୍ ଡାକ୍ତର, ବ୍ରହ୍ମପୁର ଜେଲ୍ରେ ଡାକ୍ତର ଅଛନ୍ତି, ତାଙ୍କ ଘରୁ ଆମେ 46,45,000 ଟଙ୍କା ପାଇଥିଲୁ ଏବଂ ସେଇ ଟଙ୍କାଟା ଏବେ ଭେରିଫାଏ କରୁଛୁ ଯେ କେଉଁ ସୂତ୍ରରୁ ସେ ଆଣିଛନ୍ତି। ଏସବୁ ଆମେ ଇଏ କରୁଛୁ, ଭେରିଫାଏ କରୁଛୁ ସେଟା। ତାଙ୍କର ଏଇସବୁ ହିସାବ କଲା ପରେ ଆମେ ଦେଖିଲୁ ଯେ ତାଙ୍କର ଆୟବହିର୍ଭୂତ ସମ୍ପତ୍ତି 177%, ତାଙ୍କର ଯେଉଁ ଆୟ କରିଛନ୍ତି ସେଇଥିରୁ 177% ଅଧିକା, ଯାହାକି ସେ ପ୍ରପରଲି ଏକ୍ସପ୍ଲେନ୍ କରିପାରିଲେ। ଯେଉଁଥିପାଇଁ କି ଆମେ ଆଜି vigilance cell, vigilance PS case number 11/2024 under section 13(2) read with 13(1)(b) oblique 12 PC Act registration କରିକି ତାଙ୍କୁ ଏବେ କୋର୍ଟ ଚାଲାଣ, ଗିରଫ କରି କୋର୍ଟ।
ସୋର୍ସ କ'ଣ ଥିଲା?
ସୋର୍ସ ବିଭିନ୍ନ ସୋର୍ସ, ସେଟା ତ ତଦନ୍ତ ବେଳେ ଜଣାପଡ଼ିବ ସେ ସୋର୍ସଟା କ'ଣ।
ପ୍ରାଥମିକ ସାର୍ ତଦନ୍ତ କ'ଣ ଜଣା?
ନାଇଁ, ପ୍ରାଥମିକ ତଦନ୍ତରୁ ଆମେ ପାଇଲୁ ପୁରା ଏତିକି, 177% ଅଧିକା ତାଙ୍କର ଠୁଳ କରିଛନ୍ତି ସମ୍ପତ୍ତି।
ସାର୍, ଯେହେତୁ ତାଙ୍କ ଶଳା ଗଭର୍ଣ୍ଣମେଣ୍ଟ।
ସେଟା ଆମେ ଭେରିଫାଇ କରିବୁ, ଏନକ୍ୱାରି କରିବୁ।
ସାର୍, ତାଙ୍କୁ ଇଣ୍ଟିମେସନ କରାଯିବ କି ତାଙ୍କ କନସର୍ନ ଡିପାର୍ଟମେଣ୍ଟ, ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟ ତାଙ୍କ ଘରୁ ହାର୍ଡ କ୍ୟାସ୍ ଯେହେତୁ ଜବତ ହେଇଛି?
ନାଇଁ, ସେଟା ଆମେ ତଦନ୍ତ କରିବୁ, ଏନକ୍ୱାରି କରିବୁ, କ'ଣ ହେଉଛି ସେଥିରେ ଜାଣିଲା ପରେ ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ବ୍ୟବସାୟୀଙ୍କ ଥଇଥାନ ଦାବିରେ ଗଣଧାରଣା।
ବ୍ୟବସାୟୀଙ୍କ ଥଇଥାନ ଦାବିରେ ଗଣଧାରଣା। କଥାରେ ଅଛି, ଜୀବନ ପଛେ ନେବ, ହେଲେ ଜୀବିକା ନେବନି। ବ୍ୟବସାୟୀମାନଙ୍କ କହିବା ମୁତାବକ, ଜବରଦଖଲ ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ, ହେଲେ ପ୍ରଶାସନର ହାତରେ ନ ମାରି ଭାତରେ ମାରିବା ନୀତିକୁ ଆମେ ବିରୋଧ କରି ଗଣଧାରଣାରେ ବସିଛୁ। ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ପାତର ଅନ୍ତର ନୀତିକୁ ଆମେ ବିରୋଧ କରୁଛୁ। ଆଜ୍ଞା ହଁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ବାରାପୁର ବଜାରର କଥା। କିଛିଦିନ ପୂର୍ବରୁ ପ୍ରଶାସନ ସରକାରୀ ଜମିରେ ଯେଉଁମାନେ ଦୋକାନ ଘର କରିଥିଲେ, ସେମାନଙ୍କ ଦୋକାନକୁ ଭାଙ୍ଗି ଦେଇଥିଲେ। ହେଲେ ଦୋକାନ ଭାଙ୍ଗିବା ସମୟରେ ପ୍ରଶାସନର ପାତର ଅନ୍ତର ନୀତି ପାଇଁ କିଛି ବ୍ୟବସାୟୀ ଭାଇମାନଙ୍କ ଦୋକାନ ଘର ଅଦ୍ୟାବଧି ରହିଛି। ହେଲେ ଯେଉଁ ବ୍ୟବସାୟୀ ଭାଇମାନଙ୍କ ଦୋକାନ ଭାଙ୍ଗି ଦିଆଗଲା, ସେମାନଙ୍କ ପାଇଁ ଏତେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୁବିଧା ବ୍ୟବସ୍ଥା କରାଯାଇ ନାହିଁ। ହେଲେ ଯେଉଁ ବ୍ୟବସାୟୀ ଭାଇମାନଙ୍କର ଦୋକାନ ଭାଙ୍ଗି ଦିଆଯାଇଛି, ସେମାନଙ୍କ ପାଇଁ ଏବେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ। ହେଲେ ଯେଉଁ ଦୋକାନୀ ଭାଇମାନେ ନିଜ ଦୋକାନରୁ କିଛି ରୋଜଗାର କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ନିଜର ଜୀବିକା ହରାଇ ନିଜ ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। କିନ୍ତୁ ଏମାନଙ୍କର ଅଭିଯୋଗ, ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ଆମେ ଖୁସିରେ ସ୍ୱାଗତ କଲୁ, ହେଲେ ଅଦ୍ୟାବଧି କ'ଣ ପାଇଁ ପ୍ରଶାସନର ଆମର ଦୁଃଖ ବୁଝୁନାହାନ୍ତି? ପ୍ରଶାସନ ଆମର ଦୁଃଖ ବୁଝୁନାହାନ୍ତି। ଏନେଇ କିଛି ବ୍ୟବସାୟୀ ଭାଇମାନେ ଆଜି ବାସୁଦେବପୁର ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଧାରଣାସ୍ଥଳରେ ଅତିରିକ୍ତ ତହସିଲଦାର ପହଞ୍ଚି ବ୍ୟବସାୟୀମାନଙ୍କୁ ବୁଝାସୁଝା କରିବା ସହିତ ବହୁ ଶୀଘ୍ର ବ୍ୟବସାୟୀମାନଙ୍କ ସୁବିଧା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଅତିରିକ୍ତ ତହସିଲଦାରଙ୍କ କଥାକୁ ସମ୍ମାନ ଜଣାଇ ବ୍ୟବସାୟୀମାନେ ଧାରଣାସ୍ଥଳରୁ ଓହରି ଯାଇଥିଲେ। ଏବେ ଦେଖିବାକୁ ବାକି ରହିଲା, କେବେ ସୁଧୁରିବ ବ୍ୟବସାୟୀ ଭାଇମାନଙ୍କର ଦୁଃଖ।
ମୁଁ ନିରଞ୍ଜନ ପରିଡ଼ା, ବାରାପୁରର ଜଣେ ବଣିକ। ଏ ଯେଉଁ ଆଜ୍ଞା, ପ୍ରଶାସନ ତରଫରୁ ଆମ ପାଇଁ ଅନ୍ୟାୟ ହେଇଛି।
ଗୋଟେ ଘର ଆମ ବଣିକ ସଂଘର ଘର, ଦୋକାନ ଘର ଗୋଟେ ଘର ଭଙ୍ଗା ହେଇଛି, ଗୋଟେ ଘର ଛଡ଼ା ହେଇଛି। ସେଥିପାଇଁ ଦାବିରେ ଆମେ ବସିଥିଲୁ। ଆମ ଘର ଭାଙ୍ଗିଗଲା, ଅଥଚ ସେମାନେ ଗୋଟେ ବର୍ଷ ହେଲାଣି ସେମାନଙ୍କ ଘର ଭଙ୍ଗା ଯାଇନାହିଁ। ଦ୍ୱିତୀୟତଃ, ଆମ ଘର ଭଙ୍ଗା ହେଲେ ବି ଆମକୁ ଏଯାବତ ପ୍ରଶାସନ ତରଫରୁ ଥଇଥାନ କରାଯାଇନାହିଁ। ଆମକୁ ଆଡ଼ିସନାଲ୍ ତହସିଲଦାର ସାର୍ କହିଲେ ଆଉ 15 ଦିନ ଭିତରେ ସେ ରହିଥିବା ଘର ଗୁଡ଼ିକ ଭାଙ୍ଗିଯିବ, ତା ସହିତ ତୁମମାନଙ୍କୁ ଆମେ କିଛି ପ୍ରଶାସନ ତରଫରୁ ଥଇଥାନ ବ୍ୟବସ୍ଥା କରିବୁ। ସମୂହ ଘର ନ ଭାଙ୍ଗିଲେ ଆମେ କିଛି ଆପଣମାନଙ୍କର କରିପାରିବୁ ନାହିଁ। ସମୂହ ଘର ଭାଙ୍ଗି ସାରିଲା ପରେ ଆମେ ଆପଣମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା। ଆଗାମୀ ଦିନରେ ଆମର ପଦକ୍ଷେପ ରହିବ ଯେ 15 ଦିନ ଭିତରେ ଯେ ଆମ ଆଡ଼ିସନାଲ୍ ତହସିଲଦାର ସାର୍ ଯେଉଁ ସମୟ ନେଇଛନ୍ତି, ସେଇଟା ବି ସାର୍ କହିଲେ ଯେ ତହସିଲଦାରଙ୍କ ବାକ୍ୟ, ସେ ଯେଉଁ କଥାଟି ଆମକୁ କହିଲେ, ସେ କହିଲେ ଯେ ତହସିଲଦାରଙ୍କ ବାକ୍ୟ। ତେଣୁକରି ତହସିଲଦାର ସାର୍, ଆଡ଼ିସନାଲ୍ ତହସିଲଦାର କହିବା ଯାହା, ତହସିଲଦାର ସାର୍ କହିବା ସାର୍ ସେଇଆ। ତେଣୁ ଯଦି ନ ହୁଏ, ପୁଣି ଆମେ ଆସି ଲିଖିତ ଆକାରରେ ତହସିଲଦାର ସାର୍ଙ୍କୁ ଦରଖାସ୍ତ ଦେଇ ପୁଣି ଆମେ ଗଣଧାରଣାରେ ବସିବୁ। ଆଉ ଯେ ଯାବତ ଆମର ଦାବି ପୂରଣ ନ ହେଇଛି, ସେ ଯାବତ ଆମେ ଏଠୁ ଉଠିବୁ ନାହିଁ।
ମାନଙ୍କର ତାଙ୍କର କିଛି ଅସୁବିଧା ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କିଛି ଏଭିକ୍ସନ୍ ହେଇଛି ଆଉ କିଛି ହେଇନାହିଁ। ତେଣୁ ସେ ବାବଦରେ ସେମାନେ ଅଭିଯୋଗ ନେଇ ଆସିଥିଲେ। ଆମେ ତାଙ୍କ ଅଭିଯୋଗ ଶୁଣିଲୁ। ସେଥିରେ ଅଲରେଡ଼ି ପ୍ରୋସେସ୍ ଆମର ଅଲରେଡ଼ି ହେଇଯାଇଛି। ୱିଦିନ୍ 15 ଡେଜ୍ ଭିତରେ ଆମେ ତାକୁ ଆକ୍ସନ୍ ନେଇକି କ୍ଲିଅର୍ କରିବୁ। ତାଙ୍କୁ ସେ କଥା ପ୍ରତିଶ୍ରୁତି ଦେଲୁ। ସେମାନେ ବି ରାଜି ହେଇଛନ୍ତି ଯେ ଆନ୍ଦୋଳନକୁ ବନ୍ଦ କରିବେ।
ସାର୍, କିଛି ସବୁ ଶୁଣାଯାଉଛି ଯେ ପାର୍ସିଆଲିଟି ହେଇଛି, କିଛି ରାଜନୈତିକ ଇଏ ଅଛି, ସେମିତି କିଛି ହେଇଛି?
ନା, ପାର୍ସିଆଲିଟି ସେମିତି କିଛି ହେଇନି। କିଛି ଜିନିଷ ଯେଉଁଟା ହାଇକୋର୍ଟରେ କିଛି ପେଣ୍ଡିଂ ଥିଲା ଇସ୍ୟୁ, ସେଥିପାଇଁ କିଛି ବାକି ଥିଲା। ଆଉ ବାକି ଆମେ ଏଇଟା କ୍ଲିୟର କରିଦେବୁ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଲେ ରୋଗୀ।
ଗାଁକୁ ପଶିଲାନି ଆମ୍ବୁଲାନ୍ସ, ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ସରକାରଙ୍କ ତରଫରୁ ଲୋକମାନଙ୍କ ଯିବା ଆସିବା ରାସ୍ତା ତିଆରି ନିମନ୍ତେ କୋଟି କୋଟି ଟଙ୍କାର ଅନୁଦାନ ଆସୁଥିବା ବେଳେ ଯାହା ରୋଗୀର ଘର ପାଖକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଯାହାକି ଏକ ସରକାରଙ୍କ ପାଇଁ ଏହା ଲଜ୍ଜାର ବିଷୟ ହୋଇପାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମର ଏକା ବାରିକ ନାମକ ଜଣେ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲ ନେବାକୁ ଫୋନ୍ କରିଥିଲେ ତାଙ୍କ ସମ୍ପର୍କୀୟ ଲୋକେ। ହେଲେ ଗ୍ରାମର ରାସ୍ତା ଅତି ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ ଗ୍ରାମକୁ ରୋଗୀ ଆଣିବା ପାଇଁ। ପ୍ରାୟ 1 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଗ୍ରାମର କିଛି ଯୁବକମାନଙ୍କ ସହ କିଛି ସ୍କୁଲ ଛାତ୍ରମାନେ ରୋଗୀକୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଫଳରେ ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ନେଇଥିଲେ ପରିବାର ଲୋକେ। ତେବେ ଜନତାଙ୍କ ପାଇଁ ସୁବିଧା କରୁଥିବାର ଡିଣ୍ଡିମ ପିଟୁଥିବା ସରକାରଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, ସରକାରୀ ବାବୁମାନଙ୍କର ଏହି ରାସ୍ତା ଉପରେ କେବେ ନଜର ପଡୁଛି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ହ୍ୟାଲୋ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଦୁର୍ବ୍ୟବହାର ଘଟଣା, ସେହିଭଳି ନିର୍ଯାତନା ଘଟଣା ଦ୍ୱିତୀୟ ଥର ନ ହେବା ପାଇଁ ଆଜି ପୋଲିସ ମୁଖ୍ୟାଳୟରେ ଓଡ଼ିଶା ଯୁବ ଆଇନଜୀବୀ ଫୋରମ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଦାବି କରିଛନ୍ତି।
ଗତ 15 ତାରିଖ ରାତିରେ ରୋଡ ରୋମିଓମାନଙ୍କ ଆକ୍ରମଣ ବିରୋଧରେ ଭରତପୁର ଥାନାକୁ ଏତଲା ଦେବାକୁ ଯାଇଥିବା ଅଙ୍କିତା ପ୍ରଧାନ ଓ ତାଙ୍କ ବନ୍ଧୁ ଆର୍ମି ଅଫିସରଙ୍କୁ ପୋଲିସ ଯେମିତି ଅତ୍ୟାଚାର କରି ନିର୍ଯାତନା ଦେଇଛି, ସେଭଳି ଘଟଣା ଆଉ କେଉଁଠି ନ ଘଟିବାକୁ ଆଜି ପୋଲିସ ମୁଖ୍ୟାଳୟରେ ଓଡ଼ିଶା ଯୁବ ଆଇନଜୀବୀ ଫୋରମ୍ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ଦାବି କରିଛନ୍ତି। ଯେଉଁଭଳି ଭାବେ ଅଭିଯୋଗକାରିଣୀଙ୍କୁ ଅଭିଯୁକ୍ତ କରି ମାଡ଼ ମାରି ଦଫା ଲଗାଇ ହାତକୁ ବାନ୍ଧି ପୋଲିସ କୋର୍ଟ ଫରୱାର୍ଡ କରିଥିଲା, ତାକୁ ଦେଶବ୍ୟାପୀ ନିନ୍ଦା କରାଯାଇଛି। ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମଧ୍ୟ ପୋଲିସ କଥାରେ ଭରସା କରି ନିର୍ଯାତିତାକୁ ନ୍ୟାୟ ଦେବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ନିର୍ଯାତିତଙ୍କୁ ଜାମିନ ଦେବାବେଳେ ହାଇକୋର୍ଟ ମଧ୍ୟ ବିରକ୍ତି ହୋଇଥିଲେ। ଏବେ ଆମ ରାଜ୍ୟରେ ରୋଡ ରୋମିଓ ଓ ଡକାୟତି ଓ ଛିନତାଇମାନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ପୋଲିସ କେବଳ ଜମିବାଡ଼ି ବିବାଦ ଓ ଟଙ୍କା ପଇସା ଦିଅଣ ନିଅଣ ମାମଲାକୁ ଗୁରୁତ୍ୱ ଦେଇ ହାତ ଚିକଣ କରୁଥିବା ଦେଖିବାକୁ ମିଳୁଛି। ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲା ଭଳି ଲାଗୁଛି। ଦିନ ଦ୍ୱିପହରେ ହତ୍ୟାକାଣ୍ଡ ବଢ଼ି ଚାଲୁଛି। ତେଣୁ ପୋଲିସକୁ ଶୃଙ୍ଖଳା ଓ ଦୁର୍ନୀତି ମୁକ୍ତ କରି ଆଇନ ଶୃଙ୍ଖଳା ରକ୍ଷା କରିବା ସହିତ ଭରତପୁର ଘଟଣାରେ ସମ୍ପୃକ୍ତ ସମସ୍ତ ପୋଲିସ ଓ ରୋମିଓମାନଙ୍କୁ ଦଣ୍ଡବିଧାନ କରି ରାଜ୍ୟରେ ଏତଲାକାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଯୁବ ଓକିଲମାନେ ଦାବି କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ସମେତ ବିଶ୍ୱରଞ୍ଜନ ମହାରଥା, ରାଜୀବ ମହାନ୍ତି, ଅଶୋକ ସ୍ୱାଇଁ, ସତ୍ୟଜିତ ଦାସ, ସୌମ୍ୟରଞ୍ଜନ ଓଝା, ଚନ୍ଦ୍ରକାନ୍ତ ଘଟୁଆ, ନୀଳାଦ୍ରି ମହାରଣା, ବିକାଶ ମିଶ୍ର, ଅନୁପ ଦାସ, ସଙ୍ଗୀତ କୁମାର ଖୱାରୀ, ଶୁଭଶ୍ରୀ ଜୟଶ୍ରୀ, ବଂଶଧରା ବିଧର, ଶେଖ ସାଜିବ ଅଲ୍ଲୀ, ନିର୍ମଳ ସାମଲ, ପି ଦାସ ମହାପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଖୋର୍ଦ୍ଧା ଜିଲ୍ଲାରେ ଆଜି ବିକାଶ ମେଳା କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଚାଲନ୍ତୁ ଦେଖିବା ଏହି ବିସ୍ତୃତ ଖବର।
ଖୋର୍ଦ୍ଧା ଜିଲ୍ଲାରେ ଆଜି ବିକାଶ ମେଳା କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ପହଞ୍ଚିଲା। ଖୋର୍ଦ୍ଧା ଜିଲ୍ଲାର ହାବେଳି ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବା ସାଙ୍ଗକୁ ଷ୍ଟଲମାନଙ୍କରେ ଜନସମାଗମ ଲାଗି ରହିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ମାଧ୍ୟମରେ ପରିବେଷଣ କରାଯାଇଥିଲା। ଏଥିସହିତ ଏକ ବୈଠକ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟମଣ୍ଡିତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ରିଜାନା କବାବ, କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସି ବାଣପୁର କାଦମ୍ବିନୀ ଜେନା ଏଥିରେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ତାଙ୍କର ବକ୍ତବ୍ୟ ଉପସ୍ଥାପନା କରିବାକୁ ଯାଇ କହିଥିଲେ ଯେ ଯେକୌଣସି କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ହୋଇଥାଏ, ଲୋକମାନେ ଯୋଗ ଦେଇ ଏହାର ଫାଇଦା ନେବା କଥା। ଯେକୌଣସି ଯୋଜନା ଦୀର୍ଘସ୍ଥାୟୀ ହେବା ପାଇଁ ଲୋକମାନଙ୍କ ଉପସ୍ଥିତି ନିହାତି ଆବଶ୍ୟକ। ରାଜ୍ୟରେ ସମ୍ବଳର ଅଭାବ ନାହିଁ। ବିକାଶ ଏକ ନିରନ୍ତର ପ୍ରକ୍ରିୟା, ସମସ୍ତଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ, ଜନସାଧାରଣ ଉପସ୍ଥିତ ରହି ଏହାକୁ ଉପଭୋଗ କରିବା ସହ ଷ୍ଟଲରୁ ବିଭିନ୍ନ ଜିନିଷ କିଣି ମଜା ନେଉଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସରୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଏନ୍ଟିଭି।
ଛତିଶଗଡ଼ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। 3 ହାର୍ଡକୋର ସମେତ 8 ନକ୍ସଲ ଆତ୍ମସମର୍ପଣ କରିଛନ୍ତି।
ଛତିଶଗଡ଼ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 3 ହାର୍ଡକୋର ସମେତ 8 ନକ୍ସଲଙ୍କ ଆତ୍ମସମର୍ପଣ। ଆତ୍ମସମର୍ପଣ କରିଥିବା ନକ୍ସଲମାନଙ୍କ ଉପରେ ମୋଟ 11 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲା ପୋଲିସ। ହତ୍ୟା, ଆଇଇଡି ବିସ୍ଫୋରଣ, ପୋଲିସ ପାର୍ଟିରେ ଗୁଳି ଚଳାଇବା, ରାସ୍ତା ଅବରୋଧ ଇତ୍ୟାଦି ଭଳି ଅନେକ ପ୍ରମୁଖ ନକ୍ସଲ ଘଟଣାରେ ଜଡ଼ିତ ଥିଲେ। ଚଳିତ ବର୍ଷ ସୁଦ୍ଧା 178 ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ବିଭିନ୍ନ ମାଓବାଦୀ ଘଟଣାରେ ସମ୍ପୃକ୍ତ 378 ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଏଥିମଧ୍ୟରୁ ରାଜ୍ୟ ସରକାର ଜଣେ ନକ୍ସଲଙ୍କ ଉପରେ 8 ଲକ୍ଷ ଟଙ୍କା ଏବଂ ଦୁଇ ମାଓବାଦୀଙ୍କ ଉପରେ ଯଥାକ୍ରମେ 2 ଏବଂ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। Bureau report, NTV.
Khannagar Nuasahi ସ୍ଥିତ ଜୁନିୟର ବିଘ୍ନେଶ୍ୱର କ୍ଲବରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଖାନନଗର ନୂଆସାହି ସ୍ଥିତ ଜୁନିୟର ବିଘ୍ନେଶ୍ୱର କ୍ଲବରେ 1976 ମସିହାରୁ ଅଦ୍ୟାବଧି ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ପାଳନ କରାଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଶ୍ରୀ ଗଣେଶଙ୍କ ପୂଜା। ଏହି ଅବସରରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁବାସ ସାହୁ, ପଦ୍ମନାଭ ସାହୁ, ଯୋଗେନ୍ଦ୍ର ସାହୁ, ଭାବରଞ୍ଜନ ସାହୁ, ଭାସ୍କର ସାହୁ, ଶରତ ସାହୁ, ଦୀପକ କୁମାର ସାହୁ, ଶୁଭମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। 1976 ମସିହାରେ ବସନ୍ତ କୁମାର ସାହୁ ଓ ସୁକାନ୍ତ କୁମାର ସାହୁଙ୍କ ନେତୃତ୍ୱରେ ପ୍ରଥମେ ପୂଜାର ଆରମ୍ଭ କରାଯାଇଥିଲା। 1985ରେ ଭବରଞ୍ଜନ ସାହୁଙ୍କ ଟିମ୍ ଦ୍ୱାରା ବିଘ୍ନେଶ୍ୱର କ୍ଲବରେ ପୂଜା ପାଉଛନ୍ତି ଶ୍ରୀ ଗଣେଶ। ସହରରେ ପ୍ରଥମେ ମେଲୋଡି ଆରମ୍ଭ ହୋଇଥିଲା ଏଠାରେ। ଦୀର୍ଘ 7 ରାତି ପର୍ଯ୍ୟନ୍ତ ମେଲୋଡି ପରିବେଷଣ ହେଉଥିଲା। ବହୁ ନାମୀଦାମୀ କଳାକାର ଏଠାରେ ଆସି ସଙ୍ଗୀତ ପରିବେଷଣ କରିଥାନ୍ତି। ସୁବାସ ସାହୁଙ୍କ କହିବା ମୁତାବକ, ଆଗରୁ କମ୍ ଟଙ୍କାରେ ପୂଜା ଶେଷ ହେଉଥିଲା। ହେଲେ ଦିନକୁ ଦିନ ପୂଜା ଖର୍ଚ୍ଚ ବଢ଼ିବାରେ ଲାଗିଛି। ପୂଜା ଦିନକୁ ଦିନ ଜାକଜମକରେ ଆୟୋଜନ କରାଯାଉଛି। ସେହିପରି ପଦ୍ମଚରଣ ସାହୁଙ୍କ କହିବା ଅନୁସାରେ, ରକ୍ତ ଅଭାବକୁ ଦୃଷ୍ଟିରେ ରଖି ପୂଜା କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସମସ୍ତ ସାହି ମୁରବୀ ଉପସ୍ଥିତ ରହି ଏହି ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ କରି 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି।
ସୁଭାଷ ଚନ୍ଦ୍ର ସାହୁ, ଖାନନଗର ନୂଆସାହିର ଜଣେ ଗଣେଶ ପୂଜା ଆଗରୁ ଆରମ୍ଭ କଲା। ଆମର ଭାଇ ବସନ୍ତ କୁମାର ସାହୁ, ସ୍ୱର୍ଗତ ଶ୍ରୀମନ୍ତ କୁମାର ସାହୁ, ତାଙ୍କ ଭାଇ ଶରତ କୁମାର ସାହୁ, ଭବରଞ୍ଜନ ସାହୁ, ମାନେ ସୁକାନ୍ତ କୁମାର ସାହୁ, ତାଙ୍କ ମାନେ ଉଦ୍ୟମରେ ପ୍ରଥମେ ମାଟି ଗଣେଶ ହେଉଥିଲା। ଛୋଟ ଫୁଟିକିଆ ଗଣେଶ ପୂଜା କରୁଥିଲେ ପ୍ରଥମେ। ସେତେବେଳେ ବହୁତ ନିରାଡ଼ମ୍ବରରେ ପୂଜା କରାହେଉଥିଲା। ତାଙ୍କର ସହଯୋଗରେ ପୂଜା 1975 ମସିହାରୁ ଆରମ୍ଭ ହେଇଛି। ଆଉ ଆମର ଯେତିକି ସହଯୋଗ, ତାଙ୍କୁ ସହଯୋଗ କରୁଥିଲୁ। ତାପରେ ବର୍ତ୍ତମାନ ପିଲାମାନେ ସେ ବଡ଼ ହେଇଗଲା ପରେ ସେ ପୂଜାର ବାହାର ଦାୟିତ୍ୱ ଗ୍ରହଣ କରିଛନ୍ତି ଆଉ ବହୁତ ସୁରୁଖୁରୁରେ ପୂଜାକୁ ସଞ୍ଚାଳନ କରୁଛନ୍ତି। ଆଉ ମୁଁ ଆଶା କରେ ଭବିଷ୍ୟତରେ ବି ସେଇ ପିଲାମାନେ ଏ ପୂଜାକୁ ସୁରୁଖୁରୁରେ ଆଗେଇ ନେବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ କରିବା ପାଇଁ ମୋର ଈଶ୍ୱରଙ୍କର ପ୍ରାର୍ଥନା।
ମୁଁ ଶୁଭମ ସାହୁ, ଜୁନିୟର ବିଘ୍ନେଶ୍ୱର କ୍ଲବର ସମ୍ପାଦକ ଭାବେ ନେତୃତ୍ୱ ନେଉଛି। ଚଳିତ ବର୍ଷ ବହୁତ ଧୁମଧାମରେ ଆମ ଜୁନିୟର ବିଘ୍ନେଶ୍ୱର କ୍ଲବ ଖାନନଗର ନୂଆସାହିର ସବୁ ସାରା ଖାନନଗରବାସୀଙ୍କର ମୁହଁରେ ପ୍ରଶଂସା ସହିତ ଆମେ ଉଠି ଆସିଅଛୁ। ଚଳିତ ବର୍ଷ ଆମେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯେଉଁଥିରେ 40 ୟୁନିଟ୍, ଯେଉଁଟାକି ଅସମ୍ଭବର କାମଟି ଆମେମାନେ ସମ୍ଭବ କରି ଦେଖାଇ ଦେଇଛୁ। ଏକ ସାହି ଭିତରେ 40 ୟୁନିଟ୍ର ବ୍ଲଡ଼ ମାନେ ଯେଉଁଟାକି ବହୁତ ବଡ଼ର କଥା, ଯେଉଁଟାକି ଆମ ସମସ୍ତ ଭାଇମାନଙ୍କ ସହଯୋଗରୁ ସେଇଟା ସଫଳ ହେଇଛି। ଏବଂ ଚଳିତ ବର୍ଷ ଏତେ ଧୁମଧାମରେ ପୂଜା ହେଉଛି, ସେଇଟା ପ୍ରଭୁ ଗଜାନନଙ୍କ ଆଶୀର୍ବାଦରୁ ଏବଂ ଆମ ନୂଆସାହି ଗ୍ରାମବାସୀଙ୍କର ଭଲ ପାଇବା, ସ୍ନେହ ଏବଂ ଆଶୀର୍ବାଦ ଯୋଗୁରୁ ଏବଂ ଆମ ଜୁନିୟର ବିଘ୍ନେଶ୍ୱର କ୍ଲବର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରୁ ଆଜି ଏ କାମ ସଫଳ ହୋଇଛି। ଏବଂ ସାରା ଖାନନଗରବାସୀ ଆକୁ ସ୍ୱୀକାର କରିଛନ୍ତି କି ଏ କ୍ଲବ ସବୁଠୁ ନମ୍ବର 1 କ୍ଲବ ଖାନନଗର ନୂଆସାହିର। ବାପାମାନେ ପୂଜା କରୁଥିଲେ ସେତେବେଳେ ବି ସେମାନେ ତାଙ୍କ ଜମାନାରେ ବହୁତ ଆଡ଼ମ୍ବର ସହକାରେ ଆମେ ପୂଜା, ସେମାନେ ବି ପୂଜା କରୁଥିଲେ। ଏବେ ଆମ ସମୟରେ ଆମେ ବି ତାଙ୍କମାନଙ୍କ ଆଶୀର୍ବାଦ ନେଇକିନି ଆମେ ଆଗେଇଛୁ। ଲୋକଙ୍କ ପ୍ରଶଂସା ଅଛି କି ଆମ କ୍ଲବ ବହୁତ ଉନ୍ନତି କରିଛି ଏବଂ ବହୁତ କିଛି ଭଲ କାମ ମଧ୍ୟ କରୁଛି। ବାପାଙ୍କ ଆଶୀର୍ବାଦରୁ ହିଁ ଆଜି କିଛି ଯାହା ବି ହେଉଛି।
ପଦ୍ମଚରଣ ସାହୁ। ବଡ଼ ବେଳକୁ ବେଳ ଉନ୍ନତି ଉପରେ ଚାଲି। 1975 ମସିହାରୁ ପୂଜା ଆରମ୍ଭ ହେଇଛି ଆଜ୍ଞା। ସେତେବେଳେ ପୂଜା ଗଣେଶ ଆମେ ଖୁବ୍ କମ୍ ପଇସାରେ ଗଣେଶ ପୂଜା କରୁଥିଲୁ। ଅବିକା ତା ତୁଳନାରେ 100 ଗୁଣ କି 1000 ଗୁଣ ଅଧିକ ହେବ। ଭଲ ଖୁସି ଲାଗୁଛି, ଉନ୍ମାଦନା ଲାଗୁଛି।
କୁମାର ସାହୁ, ଖାନନଗର ନୂଆସାହି ଜୁନିୟର ବିଘ୍ନେଶ୍ୱର କ୍ଲବର ମୁଁ ଆଗରୁ ପୂର୍ବତନ ସେକ୍ରେଟାରୀ ଥିଲି, ଏବେ ବି ସଦସ୍ୟ। ଆମ ପିଲାମାନେ ସମସ୍ତେ ଅବିକା ଛୋଟ ଛୋଟ ମୋର ପୁଅ ପୁତୁରାମାନେ, ଏମାନେ ସେ ଅନୁଷ୍ଠାନକୁ ବଞ୍ଚିତ କରି ରଖିଛନ୍ତି। 1975 ମସିହାରୁ ଏଠି ଗଣେଶ ଆରମ୍ଭ ହୋଇଥିଲା।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଚେନ୍ନାଇ ଟେଷ୍ଟରେ ଭାରତର ଦମଦାର ବିଜୟ। ବାଂଲାଦେଶ ସହ ପ୍ରଥମ ଟେଷ୍ଟରେ ଜବରଦସ୍ତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।
ଚେନ୍ନାଇ ଟେଷ୍ଟରେ ଭାରତର ଦମଦାର ବିଜୟ। ବାଂଲାଦେଶ ସହ ପ୍ରଥମ ଟେଷ୍ଟରେ ଜବରଦସ୍ତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ।
ଭାରତ ବାଂଲାଦେଶକୁ 280 ରନ୍ରେ ପରାସ୍ତ କରିଛି। ଭାରତ ଓ ବାଂଲାଦେଶ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ପ୍ରଥମ ମ୍ୟାଚ୍ ଜିତି 1-0ର ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟର ଦ୍ୱିତୀୟ ଇନିଂସରେ ବାଂଲାଦେଶ ଆଗରେ ଭାରତ 515 ରନ୍ ଲକ୍ଷ୍ୟ ରଖିଥିଲା। ଟାର୍ଗେଟର ପିଛା କରି ବାଂଲାଦେଶ ପୁରା ଟିମ୍ ଖେଳର ଚତୁର୍ଥ ଦିନରେ 234 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଭାରତର ଏହି ବିଜୟ ପଛରେ ମୁଖ୍ୟ ନାୟକ ସାଜିଥିଲେ ସ୍ପିନର ଆର୍ ଅଶ୍ୱିନ। ଦ୍ୱିତୀୟ ଇନିଂସରେ ଅଶ୍ୱିନ 6 ୱିକେଟ୍ ନେଇଥିଲେ। ଅଶ୍ୱିନ ଏହି ଟେଷ୍ଟର ପ୍ରଥମ ଇନିଂସରେ ଶତକୀୟ ପାଳି ମଧ୍ୟ ଖେଳିଥିଲେ। ଭାରତ ପ୍ରଥମ ଇନିଂସରେ 376 ଏବଂ ଦ୍ୱିତୀୟ ଇନିଂସରେ 287 ରନ୍ କରି ପାଳି ଘୋଷଣା କରିଥିଲା। ଜବାବରେ ବାଂଲାଦେଶ ଟିମ୍ ପ୍ରଥମ ଇନିଂସରେ ମାତ୍ର 149 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ମ୍ୟାଚ୍ର ଚତୁର୍ଥ ଦିନରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା 27 ତାରିଖରୁ ଖେଳାଯିବ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ମଧ୍ୟ ଜିତି ସିରିଜ୍ ହାତେଇବାକୁ ଲକ୍ଷ୍ୟ ରଖିଛି team India. Bureau report, NTV.
ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ।
ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଏହାର ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଆଗାମୀ 24 ଘଣ୍ଟାରେ ଉପକୂଳ ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ସଂଲଗ୍ନ ଜିଲ୍ଲା ଖୋର୍ଦ୍ଧା, କଟକ, ଯାଜପୁର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲା ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଆଦିର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ ବିସ୍ତୃତିରେ ବୃଦ୍ଧି ସହ ଉପକୂଳ ଓ ଏହା ସଂଲଗ୍ନ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବର 30 ଯାଏ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, NTV.
ତେବେ ଆଜ ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।